ଶିକ୍ଷକତା ଜୀବନର ପରିସମାପ୍ତି ଘଟୁଛି। ଦୀର୍ଘ ବର୍ଷର ଶିକ୍ଷାଦାନ, ସମାଜକୁ ସେବା କ୍ଷେତ୍ରରେ ଯେଉଁ ଶିକ୍ଷା ପାଇଁ ଯେଉଁ ଅବଦାନ ତାଙ୍କର ଥିଲା, ଆନନ୍ଦପୁରର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଅଧିକାରୀ ଶ୍ରୀଯୁକ୍ତ ଅତୁଲ କୁମାର ବଳ ଆଜି ତାଙ୍କ ଗ୍ରାମ ପୁରୁଣିଆରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଉଛି। ଏକ ନିରାଡ଼ମ୍ବର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ମନେ ରଖିବା ପାଇଁ ଆଜି ସମସ୍ତ ଗ୍ରାମବାସୀ, ଆନନ୍ଦପୁର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ସେହି ଶିକ୍ଷକଙ୍କୁ ପୁନର୍ଜୀବିତ କରିବା ପାଇଁ, ଅବସର ଜୀବନକୁ ଆହୁରି ଉତ୍କୃଷ୍ଟ କରିବା ପାଇଁ, ସେ ମନେ ପକାଇବା ପାଇଁ ଆଜି ଏ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ସିଧାସଳଖ କଥା ହେବା ଯିଏ ଅଛନ୍ତି ଆଉ ଯାହାଙ୍କ ପାଇଁ ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, କ'ଣ କହୁଛନ୍ତି ସାର୍? ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ଆଜି ପୁରୁଣିଆ ଗ୍ରାମ ଉଛୁଳି ପଡୁଛି, ସବୁ ଶିକ୍ଷକଙ୍କର ଯୋଗଦାନ ରହିଛି ଆପଣଙ୍କ କ'ଣ କହିବେ ସାର୍?
ଧନ୍ୟବାଦ ସତ୍ୟବାବୁ। ଦୀର୍ଘ 34 ବର୍ଷ ଚାକିରି ଜୀବନର ଅତିକ୍ରମ ପରେ ଶେଷରେ ଏବିଓ ଆନନ୍ଦପୁର ଭାବରେ ଯୋଗଦାନ କରି ମୁଁ 30/4/2024ରେ ଅବସର ନେଇଛି। ଅବସର ନେବାର ଦୁଃଖ ଯାହା ନୁହେଁ, ତାଠାରୁ ବହୁ ଗୁଣରେ ମୁଁ ଆଜି ଖୁସି ଯେ ମୁଁ ଜୀବନ ତମାମ ଯେଉଁମାନଙ୍କ ସେବାରେ ନିୟୋଜିତ ଥିଲି, ଯେଉଁମାନଙ୍କୁ ମୁଁ ଅନ୍ତର ସହିତ ଭଲ ପାଏ, ମୋ ପାଇଁ ଆଜି ଏ ଟାଇଁ ଟାଇଁ ଖରାରେ ଦିଦିମାନେ, ସାର୍ମାନେ କିଏ କେତେ ଦୂରରୁ ଆସି ମୋତେ ସମ୍ବର୍ଦ୍ଧନା ଦେବା ପାଇଁ ମୋ ଗାଁ ମାଟିରେ ପହଞ୍ଚି ମୋତେ ସମ୍ବର୍ଦ୍ଧିତ କରୁଛନ୍ତି। ୟାଠୁ ବଳି ଆଉ ବଡ଼ ଆନନ୍ଦ ମୋ ପାଇଁ କିଛି ନାହିଁ। ଏହା ହିଁ ମୋର ଶ୍ରେଷ୍ଠ ଉପହାର। ଆହୁରି ଆନନ୍ଦର କଥା, ମୋର ଗୁରୁ ପ୍ରତିମ ଆମ ବିଓ ସାର୍ ଥିଲେ ଶରତ ସାର୍, ତାଙ୍କର ଭଲ ପାଇବା ଏତେ, ସେ ମଧ୍ୟ ଆସି ଏକଦମ ସକାଳୁ ସକାଳୁ ପହଞ୍ଚି ମୋ ପାଖରେ ଉପସ୍ଥିତ ରହି ସେ ମଧ୍ୟ ମୋତେ ସମ୍ବର୍ଦ୍ଧିତ କରୁଛନ୍ତି। ଆନନ୍ଦର କଥା, ଆମର ଯୁବ ଓଏଏସ୍ ଅଫିସର, ଆମର ପୁତ୍ର ସମ ଆମର ଚିନ୍ମୟ କୁମାର ରାଉତ, ଯିଏକି ବିଓ ହରିଚନ୍ଦନପୁର, ସେ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି ମୋ ଉତ୍ସବରେ ମୋତେ ଉତ୍ସାହିତ କରିବା ପାଇଁ। ମୁଁ ଖୁସି ହେବି। ଆହୁରି ଆନନ୍ଦର କଥା, ଆମର ଜିଲ୍ଲା ସମ୍ପାଦକ ମୁକୁନ୍ଦ ବାବୁ, ସେ ମଧ୍ୟ ଯିଏ ମୋର ପାଦକୁ ପାଦ ମିଳେଇ, ହାତକୁ ହାତ ମିଳେଇ, କାନ୍ଧକୁ କାନ୍ଧ ମିଳେଇ ଆମେ ଦୀର୍ଘ 12 ବର୍ଷ ହେଲା ଜିଲ୍ଲା କାର୍ଯ୍ୟକ୍ରମରେ ସାମିଲ ଥିଲୁ, ସେ ସୁଦୂର ଝୁମ୍ପୁରାରୁ ଆସି ସକାଳୁ ସକାଳୁ ମୋ ପାଖରେ ପହଞ୍ଚିଛନ୍ତି ମୋତେ ସମର୍ଥିତ କରିବା ପାଇଁ। ଆନନ୍ଦର କଥା, ଆମ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଜିଲ୍ଲାର ଦିଲୀପ ରାଉତ, ସେ ମଧ୍ୟ ମୋ ସହିତ ସାମିଲ ଅଛନ୍ତି। ସବୁ କାମ ଛାଡ଼ିକି ଯେତେ କର୍ମକର୍ତ୍ତା, ଆମ ବ୍ଲକ ସମ୍ପାଦକ, ସଭାପତି ଆମର ମଦନ ଆଉ ମୁନାଠୁ ଆରମ୍ଭ କରି ଯେତେ କର୍ମକର୍ତ୍ତା ଆମର ଅଛନ୍ତି, ଚିତ୍ତରଞ୍ଜନ, ସମସ୍ତେ କେତେ ନିଜ ନିଜର କାମ ଛାଡ଼ି ଏ ଖରା ତରାରେ ସେମାନେ ଦୌଡ଼ି ଆସି ମୋ ପାଖରେ ପହଞ୍ଚିଛନ୍ତି ମୋତେ ସମର୍ପିତ କରିବା ପାଇଁ। ମୁଁ ମୋତେ ଋଣୀ କରିଦେଇଛନ୍ତି ସେମାନେ। ମୋ ଜୀବନ ତମାମ ସେବାଠାରୁ ଆଜି ସେମାନଙ୍କର ମୋ ପାଖରେ ଉପସ୍ଥିତି ବହୁ ଗୁଣରେ ମୋତେ ଆପ୍ୟାୟିତ କରିଛି, ଆନନ୍ଦିତ କରିଛି। ତେଣୁ ମୁଁ ସେମାନଙ୍କୁ ଆଜି ମୋ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ମୋ ସହିତ ସାମିଲ ଥିବାରୁ।
ଧନ୍ୟବାଦ।
ଧନ୍ୟବାଦ।
ଶିକ୍ଷକତା ଜୀବନର ପରିସମାପ୍ତି ଘଟେ, ପୂର୍ଣ୍ଣତା ଆସେ ଯେତେବେଳେ ସିଏ ଅନୁଭବ କରେ, ହଁ, ମୁଁ କିଛି କରିଛି ଏ ଦୁନିଆ ପାଇଁ, ଏ ସମାଜ ପାଇଁ। ଆଜି ସେମିତି ଏକ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଅତୁଲ କୁମାର ବଳ, ତାଙ୍କର ଆଜି ଶିକ୍ଷକତା ଜୀବନ ପରିସମାପ୍ତି ଘଟିଛି। ଆମେ ଯେଉଁ ଶିକ୍ଷକ ନେତା ଅଛନ୍ତି, ଆମ କେନ୍ଦୁଝର ଜିଲ୍ଲାର ସଭାପତି, ଯେ କ'ଣ କହିବେ ସାର୍? ଆଜି ଏକ ଭବ୍ୟ କାର୍ଯ୍ୟକ୍ରମ ଆପଣ ସ୍ୱାଗତ କରିଛନ୍ତି ଅତୁଲ କୁମାର ବଳଙ୍କୁ।
ଅତୁଲ ସାର୍ଙ୍କ ପାଇଁ ଆମ ତରଫରୁ ଯେତେ ସମର୍ପଣ ହେଲେ ବି ବହୁତ କମ୍। ଏଠି ବ୍ଲକର ସମସ୍ତ କର୍ମକର୍ତ୍ତା ଅଛନ୍ତି, ରାଜ୍ୟ ସଂଘ, ଜିଲ୍ଲା ସଂଘର ମଧ୍ୟ କର୍ମକର୍ତ୍ତା ଅଛନ୍ତି। ଆଉ ଅତୁଲ ସାର୍ ଆମ ପାଇଁ ଯେତିକି କରିଛନ୍ତି, ଶିକ୍ଷକ, ପ୍ରାଥମିକ ଶିକ୍ଷକ ସଂଘର, ଦକ୍ଷିଣ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲା ସଭାପତି ଭାବରେ ବହୁତ ମାନେ କମ୍। ଏବଂ ସେଥିପାଇଁ ଆମ ତରଫରୁ ଆମେ ଯେତେ ପ୍ରକାର ତାକୁ ସମର୍ଥିତ କଲେ ବି ଇଏ ଯଥେଷ୍ଟ ନୁହେଁ। ଆ ପରେ ବି ଏଇ ସମ୍ବର୍ଦ୍ଧନା ପରେ ଅନେକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିବ, କାରଣ ସିଏ ଆମ ପ୍ରେରଣାର ଉତ୍ସ। ତାକୁ ଦେଖି ଦେଖି କରି ଅନେକ ଲୋକ ଆଜି ଆମେ ଶିକ୍ଷକ ହେଇଛୁ।
ଧନ୍ୟବାଦ ସାର୍। ଆମ ଆନନ୍ଦପୁର ବ୍ଲକର ପୂର୍ବତନ ବିଓ ଶ୍ରୀଯୁକ୍ତ ଶରତ କୁମାର ରାଉତ ମହୋଦୟ, ସିଏ ବି ଆଜି ଆମ ସହିତ ସାମିଲ ଅଛନ୍ତି। ସାର୍, କ'ଣ କହିବେ? ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ଯୋଗଦାନ ଦେଇଛନ୍ତି।
ଯାଉ, ଆଜି ଭାରି ଆନନ୍ଦ ଲାଗୁଛି। ଆଜି ଉତ୍ସବମୁଖର ହେଇଛି ଏ ଗାଁ। ଆଉ ଦିଲୀପ ସାର୍ଙ୍କ କଥା ଯାହା କହିଲେ ମାନେ କମ୍ ହେବ। ମୁଁ ବ୍ଲକ ଏଜୁକେସନ୍ ଅଫିସର ଥିଲାବେଳେ ସାର୍ ତାଙ୍କର ଯେଉଁ କାର୍ଯ୍ୟକଳାପ ଯାହା ଆସୁ ଦେଖିଛି, ମନ୍ତ୍ରମୁଗ୍ଧ କରିଛି ମୋତେ। I like him from the core of my heart. ତେଣୁ ସେମିତି ଜଣେ ଦରଦୀ ଶିକ୍ଷକ ବନ୍ଧୁ ଆଉ ଏଭଳି ଲୋକ ମିଳିବା ପ୍ରକୃତରେ ବିରଳ। ଆଉ ଆଜିର ଏଇ ଯେଉଁ ବିଦା ଲଗ୍ନରେ ଆଜି ଯେଉଁ ସୁନ୍ଦର ସମ୍ବର୍ଦ୍ଧନା ସଭା ହେଉଛି, ମୁଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ବିନମ୍ର ନିବେଦନ କରୁଛି, ତାଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଗ୍ରାମ୍ୟ ଜୀବନ, ରାଷ୍ଟ୍ର ଜୀବନ ସବୁପରି ମଧୁମୟ ହେଉ, ଖୁସିର ଖୁସି।
ଧନ୍ୟବାଦ ସାର୍। ଯେଉଁ ମହିୟସୀ ମହିଳାଙ୍କ ପାଇଁ ଆଜି ଏଭଳି ଏକ ଉଚ୍ଚ ସୋପାନରେ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ଅତୁଲ କୁମାର ବଳ, ପ୍ରଚ୍ଛଦପଟ ନାୟିକା, ବୋଧହୁଏ ଗୋଟେ ସଫଳ ପୁରୁଷର ପଛରେ ଗୋଟେ ନାରୀର ହାତ ଥିଲେ ବୋଧେ ସେଇ ଲୋକ ସଫଳ ପୁରୁଷ ହେଇଥାଏ। ଆଜି ସେମିତି ଜଣେ ମହିଷୀ ମହିଳା ଆମ ପାଖରେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଏବେ ଆପଣଙ୍କର ସେଇ ମଣିଷକୁ ସବୁବେଳେ ପାଇବେ, ସବୁବେଳେ ସବୁ ମୁହୂର୍ତ୍ତରେ ପାଇବେ, ଆଉ 10ରୁ 4 ସେ ଛାଡ଼ିକି ଆପଣ ଯିବେନି, କେମିତି ଲାଗୁଛି? ଭାବବିହ୍ୱଳିତ ହେଇପଡ଼ୁଛନ୍ତି, କିଛି କହି। ଆଉ ଜଣେ ଶିକ୍ଷାଧିକାରୀ, ହରିଚନ୍ଦ୍ରପୁରର ବ୍ଲକ ଏଜୁକେସନ ଅଫିସର, ଏ ଗାଁର ଗର୍ବ, ଏ ମାଟିର ଗର୍ବ, ସିଏ ବି ଆଜି ଏ ମହାପର୍ବରେ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ଅତୁଲ କୁମାର ବଳ, ଯିଏକି ଆନନ୍ଦପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ତାଙ୍କର ଆଜି ଜୀବନର ପୂର୍ଣ୍ଣତା ଆସିଛି, ସେ ପୂର୍ଣ୍ଣତା ଯେଉଁ ସମ୍ଭୋଗରେ ସାମିଲ ହେଇଛନ୍ତି। ସାର୍, କ'ଣ କହିବେ, ଆଜି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ନିଜକୁ ନିୟୋଜିତ କରିଛନ୍ତି?
ମୁଁ ନିଜକୁ ଧନ୍ୟବାଦ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏଇଭଳି ଜଣେ ଶିକ୍ଷକ ନେତା ଯିଏ ଏତେ ଦିନ ଧରି ସଂଘର୍ଷ କରିଥିଲେ ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ, ନ୍ୟାଯ୍ୟ ସ୍ୱାର୍ଥ ପାଇଁ। ମୋ ମା ମଧ୍ୟ ନିଜେ ଜଣେ ଶିକ୍ଷୟିତ୍ରୀ, ତେଣୁକରି ମୁଁ ଜାଣିଛି କେଉଁଭଳି ଅବସ୍ଥା ଦେଇକି ଶିକ୍ଷକମାନେ ଗତି କରିଥିଲେ। ଯାହା ହଉ, ଏଇଭଳି ମହାନ ନେତାଙ୍କର ଶିକ୍ଷକମାନଙ୍କର ସେଇ ଯେଉଁ ଅଦମ୍ୟ ଚେଷ୍ଟା ଏବଂ ଅଦମ୍ୟ ଯେଉଁ ପ୍ରୟାସ ପାଇଁ ଆଜି ମୁଁ ଜାଣିପାରୁଛି କେତେ ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ କେତେ ଉଲ୍ଲାସ, କେତେ ଖରାରେ ମଧ୍ୟ ବହୁ ସଂଖ୍ୟାରେ ଆସିକି ପହଞ୍ଚନ୍ତି। ଏବଂ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଆସିଛି, ସାର୍ ମୋତେ ଡାକି ନାହାନ୍ତି, କାହିଁକିନା ସାର୍ ହେଉଛନ୍ତି ମୋ ବାପା ତୁଲ୍ୟ। ମୁଁ ଯେବେ ପାଇଲି ମଧ୍ୟ OAS officer, OAS first ମୋତେ ସାର୍ଙ୍କର ହିଁ କଲ୍ ଆସିଥିଲା। ମୁଁ ସାର୍ଙ୍କୁ ଆସିକି ସାର୍ଙ୍କୁ ଆଶୀର୍ବାଦ ନେଇଥିଲି। ତେଣୁକରି ମୋତେ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ମାହୋଲ ଏଠି ଅଛି ଏବଂ ମୁଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରିବି ବ୍ଲକର ସାର୍ଙ୍କ ସହ ସାଙ୍ଗ ହିଁ ତାଙ୍କ ଘରେ ଛାଡ଼ିବେ ଏବଂ ସବୁଦିନ ତାଙ୍କର ସେଇ ଯେଉଁ ସଂଘର୍ଷ କରିଥିଲେ, ଯେଉଁ ତ୍ୟାଗ କରିଥିଲେ, ତାକୁ ମନେ ରଖିବେ। ସେତିକି ହିଁ ସାର୍ଙ୍କ ପାଇଁ ଆମର ବିଶେଷ ଶ୍ରଦ୍ଧାଞ୍ଜଳି ହେବ।
ଧନ୍ୟବାଦ। ସବୁ ପରେ ବି ଗୋଟିଏ କଥା, ଯଦି ଜୀବନରେ ସଫଳତା ପାଇବାକୁ ଅଛି ତାହେଲେ ଗୋଟିଏ କାମକୁ ହଜାର ଥର କରନ୍ତୁ, କିନ୍ତୁ ହଜାରଟା କାମକୁ ଗୋଟେ ଥର କରନ୍ତୁ। ତାହେଲେ ଗୋଟିଏ କାମକୁ ଆପଣ ହଜାର ଥର କଲେ ନିଶ୍ଚିତ ରୂପେ ସଫଳତା ପାଇବେ। ଆଉ ଜଣେ ସଫଳ ମଣିଷ ହେଉଛନ୍ତି ଏବିଓ ଶ୍ରୀଯୁକ୍ତ ଅତୁଲ କୁମାର ବଳ ମହୋଦୟ। ଚାକିରି ଜୀବନରେ ଏ ଶିକ୍ଷା ସମାଜ ପାଇଁ କେତେ ଶହ ଶହ ଛାତ୍ରଛାତ୍ରୀଙ୍କୁ ସେ ମଣିଷ କରିଛନ୍ତି, ଆଜି ତାର ନିକୃଷ୍ଟ ପ୍ରମାଣ ପାଇଲେ, ଯେତେବେଳେ କି ତାଙ୍କ ପାଇଁ ଭଲ ପାଇବା ଏ ଅଞ୍ଚଳ, ଏ ଗ୍ରାମବାସୀ, ଆନନ୍ଦପୁର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏହି ଉତ୍ସବରେ ଯୋଗଦାନ ଦେଇଛନ୍ତି।